ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଇ କଥାଟା ଆମେ ଛୋଟ ବିଲୁ, ଛୁଆ ବିଲୁ ଶୁନି ଆସିଛୁ ଆଜ୍ଞା। ଆଉ ଇ କଥାଟା ଦେଖନ୍, ମୁଇଁ କାଁଥି ଲାଗି କହୁଛେ, ଆପଣମାନେ ଭିଡ଼ିଓକେ ପୁରା ଦେଖିବେ ବୋଲେ ଆରାମସେ ଜାଣିପାରିବେ ଆଜ୍ଞା। ଆମେ ବନାଲା ସରକାର ଆମର ଲାଗି କାଣା ସବୁ ବ୍ୟବସ୍ଥା କରିଛନ୍ ଆର୍ କେନ୍ ସବୁ ଆମର ଚାଷୀମାନଙ୍କୁ ଅସୁବିଧା ହେବା, ସେ ବିଷୟରେ ଆମେ ଜାନ୍ମା ଆଜ୍ଞା। କାଁ ଯେ ଆପଣମାନେ ନିହାତି ଜାଣବା ଦରକାର, ଏଇଟା ହଉଛେ ଡବଲ ଇଞ୍ଜିନ୍ ଡବଲ ବିକାଶ ବୋଲି କହୁଛନ୍ ସବୁବେଲେ ଆଜ୍ଞା। ଆଉ ସରକାରକେ ବି ଥର ଗୋଟେ ବର୍ଷ ପୁରିଗଲା, ଯେନେକି ତାଙ୍କ ଆନିଭର୍ସରୀ ମାନୁଛନ୍ ଆଜ୍ଞା। ଯେନ୍ତା ଆପଣମାନେ ନିହାତି ଜାଣିଥିବେ, ଚାଷୀମାନକେ କେନ୍ ଟାଇପ୍ର ସୁବିଧା ହଉଛେ, କେନ୍ ଟାଇପ୍ର ଅସୁବିଧା, ନିହାତି ଆପଣମାନେ ସବୁକିଛି ବୁଝିପାରୁଥିବେ ଆଜ୍ଞା। ଆମେ ସରକାରଙ୍କର ବିରୋଧରେ ଉପରେ ନାଇଁ କହିବା, ସରକାର ଯେନ୍ ଟାଇପ୍ର କାମ କରୁଛନ୍ ତାଙ୍କର କଥାକେ ଆମେ କହୁଛୁଁ ଆଜ୍ଞା। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଭିଡ଼ିଓଟା ପ୍ରଚାର ନାଇଁ କରବା। ଚାଷୀମାନେ କେନ୍ତା ଉପକୃତ ହୋଇପାରିବେ, ସେ ବିଷୟରେ ଆମେ ଆଲୋଚନା କରୁଛୁଁ। ଆଉ ସରକାର ଯେନ୍ ନୋଟିଫିକେସନଟା ଜାରି କରିଛନ୍, ଖାସ୍ କରି ଆମର ଚାଷୀ ଭାଇମାନଙ୍କର ଲାଗି, ଆଉ ସବୁଠାରୁ ଦେଖମା ବୋଲେ ଚାଷ କାମ ସବୁବେଳେ ହଇରାଣ ଆଜ୍ଞା। ରାଜନୀତିଆ ବଢ଼ିଆର ସୁଖେ ଅଛେ। ରାଜନୀତି ଯେନ୍ କାମ କରୁଛେ, ତାକେ କୌଣସି ପାଠ ଫାଟ ଦରକାର ନାହିଁ ଆଜ୍ଞା। ସେ ଆଙ୍ଗୁଠା ଛାପ ହେଲେ ବି ରାଜନୀତିରେ ଇଲେକ୍ସନ୍ ଠିଆ ଉଠି ପାରବା। କିନ୍ତୁ ଜଣେ ଯୁବକ, ଗୋଟେ ଧଙ୍ଗରା ପିଲା, ସେ ଯଦି ଚାକିରିରେ ପକାବା ବୋଲେ ତାକେ +3, BA, BD, BCom ଦରକାର, ତାକେ ଫାର୍ଷ୍ଟ କ୍ଲାସ୍ ଦରକାର। କିନ୍ତୁ ରାଜନୀତିଆ ବାଲା ସେ ଯଦି MLA, MP ନେ ଠିଆ ଉଠବା ବୋଲେ ତାକେ ମେଟ୍ରିକ୍ ଫେଲ୍ ହେଇଥିଲେ ବି ସେ MP, MLA ନେ ଠିଆ ହେଇ ପାରୁଛେ। ତ ଆପଣମାନେ ନିହାତି ଜାଣିଥିବେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରୁଲ୍ କଥା ଆଜ୍ଞା। ଏବେ ଆସନ୍ ଦେଖମା, ଆମର ଚାଷୀମାନେ କେନ୍ ଟାଇପ୍ର ଅସୁବିଧା ହେବେ ଏଇଥର ଆଉ କେନ୍ ଟାଇପ୍ର ସୁବିଧା ପାଇବେ, ସେ ବିଷୟରେ ମୁଇଁ ଆପଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆମେ ଆଜିର ଭିଡ଼ିଓରେ ସବୁ ପୋଲ୍ଟା ଖୋଲିଦେବି ଆଜ୍ଞା, ଯାହାଦ୍ୱାରା ଆପଣମାନେ ସବୁକିଛି ଘରେ ବସିକି ଅନଲିମିଟେଡ଼ ସବୁକିଛି ଜାଣିପାରିବେ ଆଜ୍ଞା। ଇ ନୋଟିସଟା ବାହାରିଥିଲା ଆମର ଜାନୁଆରୀ ମାସେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଁ କଲେ ନା, ଚାଷୀମାନଙ୍କର ସୁବିଧା ଲାଗି କୃଷକ ରେଜିଷ୍ଟ୍ରେସନ କରନ୍ ବୋଲିକରି ଚାଷୀମାନକେ ନୋଟିସ୍ କଲେ ଯେ ଜାନୁଆରୀ 1 ତାରିଖ ଠାନୁ ଯେନ୍ଟାକି ମାର୍ଚ୍ଚ ମାସର 31 ତାରିଖ ପତେ ପ୍ରତ୍ୟେକ ଚାଷୀ ମାନେ ଫାର୍ମର ରେଜିଷ୍ଟ୍ରି କର ବୋଲିକରି କହିଲେ। ଆଉ ସେଟ୍ ଭିଲକେ ବାଧ୍ୟତାମୂଳକ ନେଇ ସେ ବୋଲି କହିଲେ ଆଜ୍ଞା। କିନ୍ତୁ ଆଜି ଯେନ୍ ସରକାର ଯେନ୍ ନୋଟିସଟା ବାହାର କରିଛନ୍, ଆପଣ ଦେଖିଲା ପରେ ଆପଣ ମୁଡ଼େ ବି ହାତ ଦେବେ। ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ। କାଁ ଯେ ନା ସରକାର ଯେନ୍ କାମଟା କରୁଛନ୍, ଚାଷୀମାନଙ୍କର କେତେଟା ଜାଗାରେ ଭଲ୍ ବି ଆର୍ କେତେଟା ଜାଗାରେ ଖରାପ ବି ଆଜ୍ଞା। ଯୋଗ୍ୟ ଯୋଗ୍ୟ ହେଇକରି ରହିବା, ଅଯୋଗ୍ୟ ଅଯୋଗ୍ୟ ହେଇକରି କଟବା। ତ ଆମେ ସ୍ୱାଗତ ବି କରୁଛୁଁ। ହେଲେ ମେନ୍ ମେନ୍ ଟପିକ୍ ଯେନ୍ ସବୁ ଅସୁବିଧା ମାନେ ହଉଛେ, ସେ ସବୁକେ ରାଜ୍ୟ ସରକାର ନିହାତି ଦେଖବା କଥା। ଖାଲି କାଗଜ କଲମରେ ଖାଲି ସତ୍ ହଉଛେ ଆଜ୍ଞା, କିନ୍ତୁ ବାସ୍ତବ ଚିତ୍ରଟା ଅଲଗା ଆଜ୍ଞା। କଥା ବଡ଼ ବଡ଼ ମାଇଲା ଜଡ଼ ନାଇଁ ବୋଲସନ୍ କେ, ଠିକ୍ ସେ ଭଳିଆ ସରକାର ଯେନ୍ କାମ କଥାଟା କହୁଛନ୍, ପ୍ରକୃତିରେ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ମାନେ ସେ କାମ ଟୋଟାଲ ନାଇଁ କରବା। ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ। କାଁ ଯେ ଦେଖନ୍, ପହଲା ସରକାର କହିଲେ ନା ଜାନୁଆରୀ 1 ତାରିଖ ଠାରୁ ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରେସନ କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବ ବୋଲି କହିଲେ ଆଜ୍ଞା। ମନେ ରଖନ୍, ସରକାର କାଁ ବୋଲେ ଯେନ୍ ଫାର୍ମର ରେଜିଷ୍ଟ୍ରି କରାଯିବା, ପ୍ରତ୍ୟେକ ପଞ୍ଚାୟତରେ କ୍ୟାମ୍ପ କରାଯିବା ବୋଲି କହିଲେ। ଓଡ଼ିଶାରେ କେନ୍ କେନ୍ ଜାଗାରେ କ୍ୟାମ୍ପ ହେଇଛେ, ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ କହିବେ ଆଜ୍ଞା। ଆପଣଙ୍କର ପଞ୍ଚାୟତରେ କ୍ୟାମ୍ପ ହେଇଛେ କେ ବୋଲି ହେଇଛେ କେଁ? ମୁଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛେଁ। ଆମର ପଞ୍ଚାୟତ ତ ଟୋଟାଲ ନାଇଁ ହେବା ଆଜ୍ଞା। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର ଯଦି ଆସବା, ମୁଇଁ ତା ଠିଆ ଠିଆ ପ୍ରଶ୍ନ କରିବି, କାଁ ଯେ ଆମର ପଞ୍ଚାୟତରେ ଏବେ ପତେ ବି କୌଣସି କ୍ୟାମ୍ପ ନାଇଁ ହେବା ଫାର୍ମର ରେଜିଷ୍ଟ୍ରି ଲାଗି। ଖାଲି କଥା ବଡ଼ ବଡ଼ ମାଇଲା ଜଡ଼, କାଗଜ କଲମରେ ଆଜ୍ଞା ଖାଲି ଶୁଣବାକେ ମିଲୁଛେ ଯେ ହଁ, ଆମକେ ଉଶ୍ୱାସ ଲାଗୁଛେ। କିନ୍ତୁ ପ୍ରକୃତ କଥା ହେଲା, କୌଣସି ଚାଷୀମାନଙ୍କର ଲାଗି କେବେ ବି କ୍ୟାମ୍ପ ନାଇଁ କରବା। ଯଦି କ୍ୟାମ୍ପ କରିଛନ୍, କେତେ ଲୋକକେ ଆପଣ ନୋଟିଫିକେସନ୍ ଜାରି କରିଛନ୍? ଆପଣକେ ମୁଇଁ ଟିକେ ପ୍ରଶ୍ନ ପଚାରୁଛେଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେନ୍ ସବୁ ନିୟମଟା ବାହାର କରୁଛନ୍, ଖାଲି ଆପଣ ଖାଲି ବାହାର କରୁଛନ୍ ଆଜ୍ଞା, ଶୁଣବା ଲାଗି ଭଲ ଲାଗୁଛେ। ବାସ୍ତବ ଚିତ୍ରକେ ଆପଣ ଫିଜିକାଲ ଭେରିଫିକେସନ୍ କରନ୍, ଯାହାଦ୍ୱାରା କି ଆମର ଚାଷୀମାନେ ଉପକୃତ ହେଇପାରବେ। ଆମେ ଆପଣକେ ବିରୋଧ ନାଇଁ କରବା। କାଏଁଥି ଲାଗି କଥାର ଆମେ ପ୍ରଶ୍ନ କରୁଛୁ ନା, ଯେହେତୁ ଆପଣ ହଉଛନ୍ ଲୋକଙ୍କ ସରକାର, ଆପଣ ପାଖେ ଏଇ କଥାଟା ପହଞ୍ଚବା ଦରକାର। କାଁ ଯେ ନା ଆପଣ ଯେ ନିୟମଟା ବାହାର କରୁଛନ୍, ଆମକେ ଶୁଣବା ଲାଗି ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, କିନ୍ତୁ ବାସ୍ତବ ଚିତ୍ରଟା ଟିକେ ଅଲଗା ରହୁଛେ। ତ ଏଇ ସବୁ ଜିନିଷକେ କାଁ ପ୍ରଶ୍ନ ଉଠୁଛେ, ସରକାର ଯେତେବେଳେ ବାହାର କଲେ ଜାନୁଆରୀ 1 ତାରିଖନୁ ସରକାର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ପଞ୍ଚାୟତ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି ବୋଲି କୁହାଗଲା। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ କେବେ ବି ଆଜ ଘର ପ୍ରତ୍ୟେକ କ୍ୟାମ୍ପ ନାଇଁ ହେବା। ମୋର ପଞ୍ଚାୟତର କଥା କହୁଛେ ଆଜ୍ଞା, ଆପଣ ପଞ୍ଚାୟତର କ୍ୟାମ୍ପ ହେଇଛେ କେ? ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। କି ତାର ଲାଷ୍ଟ ଡେଟ୍ ରଖିଲେ ରାଜ୍ୟ ସରକାର କାଁ ବୋଲିକରି, ଏହି ପ୍ରକାର ଆସନ୍ତା ମାର୍ଚ୍ଚ ମାସ 31 ତାରିଖ ପତେ ଉପଲବ୍ଧ ବୋଲି କହିଲେ। କିନ୍ତୁ ପୋର୍ଟାଲରେ ଏବେ ପତେ ବି କୌଣସି ଗାଁରେ କୌଣସି ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟର ଏବେ ପତେ ବି ଯେନ୍ଟାକି କ୍ୟାମ୍ପ ନାଇଁ କରବା।
ଏବେ ଆଉ ଗୋଟେ ନୋଟିସ୍ ଆସିଛେ, ମୁଇଁ ଆପଣକେ ଦେଖେଇ ଦଉଛେ। ଆଉ ଗୋଟେ ନୋଟିସଟା କାଣା ନା, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ବହୁତ ଜରୁରୀ, ଇମ୍ପୋର୍ଟାଣ୍ଟ ଏ। କାଣା ଦେଖନ୍, ସରକାରଙ୍କ ଡିଜିଟାଲ କୃଷି ଅଧୀନରେ କୃଷକ ପଞ୍ଜୀକରଣ ଜାରି ରହିଛି। ସମସ୍ତ ବର୍ଗର ଚାଷୀ ପିଏମ୍ କିଷାନ ହିତାଧିକାରୀ ଏଥିରେ ପଞ୍ଜୀକୃତ ହେବା ଅନିବାର୍ଯ୍ୟ, ନଚେତ୍ ଆପଣ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇପାରନ୍ତି ବୋଲି କୁହାଯାଉଛି। ମନେ ରଖନ୍, ରାଜ୍ୟ ସରକାର ଯେତେବେଳେ ବାହାର କରିଥିଲେ ନା ଓଡ଼ିଶାରେ କୃଷକ ଆଇଡି, ସେ ଟାଇମ୍ରେ କିଛି କଥା ନେଇ କହିଥିଲେ ଯେ ସମସ୍ତ ଚାଷୀମାନେ କରନ୍ ବୋଲିକରି କୁହାଯାଇଥିଲା। କିନ୍ତୁ ଇଥର ଯେନ୍ ସରକାର ତରଫରୁ ଯେନ୍ ନୋଟିଫିକେସନ୍ ଜାରି କରିଛନ୍ ଯେ ସବୁ ଚାଷୀ ମାନେ ଯେତ୍କି ବି ଆମର ଓଡ଼ିଶାରେ ଅଛନ୍, ସେମାନେ କରବାଟା ବାଧ୍ୟତାମୂଳକ ଫାର୍ମର ରେଜିଷ୍ଟ୍ରି। ଯଦି ଆପଣ ଫାର୍ମର ରେଜିଷ୍ଟ୍ରି ଯଦି ନେଇ କରୁଛନ୍ ବୋଇଲେ ଆପଣଙ୍କ କାଣା ହେବା ନା, ପିଏମ୍ କିଷାନ ଯୋଜନା ଆପଣ ଟୋଟାଲ ମରିଗଲେ ବି ପଇସା ନେଇ ପାଇପାରନ୍ ବୋଲି ସାଫ ସାଫ ଏବେ ନୋଟିଫିକେସନଟା ଜାରି କରିଛନ୍। ଆର୍ ବି ଇନେ ଲେଖା ହେଇଛେ ଦେଖନ୍, ଆବଶ୍ୟକ ଦସ୍ତାବିଜ ଆଧାର କାର୍ଡ଼ ବିଷୟରେ। ତ ଆପଣମାନେ କେନ୍ତା କରବେ? ଆପଣ ନିଜର ନାଁରେ ଯଦି ଜମି ଅଛେ ବୋଲେ କେବଳ କରିପାରବେ, ବାପାର ମାର ନାଁରେ ଜମି ଅଛେ ବୋଲେ ସରଲା, ପିଲା ଖତମ। ମାନେ ଇ ବୁଦ୍ଧିନେ କାଣା ହେବା ନା, ଆମର ଓଡ଼ିଶାନେ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ପୁରା ବର୍ବାଦ ହେଇଯିବେ। କାଁ ଯେ ନା କୌଣସି ଲୋକ ଯେତ୍କି ବି 90%, 100%ରୁ 80% କେବଳ ଲେଡ଼ିସ୍ ମାନଙ୍କର ନାଁରେ ପିଏମ୍ କିଷାନ ଯୋଜନା ପଇସା ଆସୁଛେ। ଆଉ ସେ ଭିତରୁ କାଣା କୌଣସି ସ୍ୱାମୀ ନେଇ ଚାହେଁ ଯେ ମୋର୍ ମେଜିର୍ ନାଁରେ କି ମୋର୍ କନ୍ୟାର ନାଁରେ ମୁଇଁ ମୋର୍ ଜମି ଲେଖିଦେମି ବୋଲିକରି ନେଇ ଲେଖିଦିଏ। ତ ସେ ଜାଗାରେ କାଣା କରୁଛନ୍ ନା, ଏଇ ଜାଗାରେ ଗୋଟେ ଅସୁବିଧା ହେଇଯିବା ଓଡ଼ିଶାର ଚାଷୀ ଭାଇମାନଙ୍କ। ତାର ଲାଗି ଗୋଟେ କୌଣସି ବ୍ୟବସ୍ଥା କରବା ନିହାତି ଜରୁରୀ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗାମୀ ଦିନରେ ନେଇ କରୁଛନ୍ ବୋଲେ ଆମର ଓଡ଼ିଶାରେ ଯେତ୍କି ବି ଚାଷୀ ଭାଇମାନେ ଅଛନ୍, ପିଏମ୍ କିଷାନ ଯୋଜନା ଟୋଟାଲ ପଇସା ପାଇ ନାଇଁ ପାରନ୍। ଏଇଟା ହଉଛେ ସାଫ ସାଫ କଥା ଆଜ୍ଞା। ଆପଣମାନକେ ନିହାତି ଯଦି ଭିଡ଼ିଓ ଭଲ ଲାଗିଥିବ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ।